ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର QSC ଦେବା ବାଧ୍ୟତାମୂଳକ। 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ, ଅନ୍ୟମାନେ ତୁରନ୍ତ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ 31 ତାରିଖ ଡେଡଲାଇନ୍ ରହିଛି। ହାତରେ ଆଉ କିଛି ଘଣ୍ଟା ସମୟ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ ସମୟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।